ଏବେ ଘାଣ୍ଟୁଛି ଇଡି, ପଞ୍ଝାରେ ପଡ଼ିଲେଣି ବଡ଼ବଡ଼ିଆ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ତନାଘନା ଜାରି ରଖିଛି ଇଡି। ଇଡିରୁ ସମନ ପାଇଁ ଆଜି ହାଜର ହୋଇଛନ୍ତି ବ୍ୟବସାୟୀ ଅମିୟକାନ୍ତ ଦାସ। ସେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ପଠାଇଥିଲେ। ତେବେ କେଉଁ କାରଣରୁ ଏତେ ଟଙ୍କା ପଠାଇଥିଲେ, ସେ ନେଇ ଖୋଳତାଡ଼ କରୁଛି ଇଡି। ଅମିୟକାନ୍ତ ଦାସ ଭୁବନେଶ୍ୱରରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଭାବେ ପରିଚିତ। 2021 ଓ 22ରେ ତାଙ୍କ ସଂସ୍ଥାର ଚେକ୍ରୁ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା। ତେବେ ବ୍ୟବସାୟିକ ସମ୍ପର୍କରୁ ନା ଅନ୍ୟ କୌଣସି କାରଣରୁ ଅମିୟକାନ୍ତ ଏହି ଟଙ୍କା ଦେଇଥିଲେ, ସେ ନେଇ ଖୋଳତାଡ଼ କରୁଛି ଇଡି। ଏହାପରେ ପାଳି ପଡ଼ିବ ବିଲ୍ଡର ଓ ରାଜନେତାଙ୍କର। ତେବେ ଲୋକେ ବେଶ୍ ଆଶା ସହ ଅନାଇ ବସିଥିଲେ, କିଏ ସେଇ ବଡ଼ବଡ଼ିଆ ଯିଏ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହିତ ଲିଙ୍କରେ ରହିଥିଲା? କାହିଁକି ସେମାନଙ୍କ ନାଁ ସାମ୍ନାକୁ ଆସୁନାହିଁ? କମିଶନରେଟ୍ ପୁଲିସ କାହିଁକି ସେମାନଙ୍କୁ ଘଣ୍ଟ ଘୋଡ଼ାଉଛି? ଏବେ କିନ୍ତୁ ଇଡି ସତ କ'ଣ ସାମ୍ନାକୁ ଆଣିଛି। ପ୍ରଥମ ଦଫାର ତାଲିକା ଅନୁସାରେ ମଙ୍ଗଳବାର ଇଡିରେ ହାଜର ହୋଇଛନ୍ତି ବିଶିଷ୍ଟ ବ୍ୟବସାୟୀ ଅମିୟକାନ୍ତ ଦାସ। ତେବେ ଅମିୟ କୁଆଡ଼େ ଅର୍ଚ୍ଚନା ଓ ଜଗବନ୍ଧୁକୁ 10 ଲକ୍ଷ ଟଙ୍କା ଦେଇଥିଲେ। ସେହିଭଳି ପୂର୍ବରୁ କିଛି ବ୍ୟବସାୟୀ, ବିଲ୍ଡର ଓ ପ୍ରଭାବଶାଳୀ ରାଜନେତାଙ୍କ ନାଁ ନେଇ ଚର୍ଚ୍ଚା ହୋଇଆସୁଥିଲା। ମଙ୍ଗଳବାରଠାରୁ ଏହି ମିଶନ ଆରମ୍ଭ ହୋଇଛି। ଏହାପରେ ଅନ୍ୟମାନେ ବି ଜେରା ହେବେ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।